ଫ୍ରେଣ୍ଡସ୍, ଘରକୁ କୌଣସି ମନ୍ଦିରଠୁ କମ୍ ମାନାଯାଏ ନାହିଁ ଏବଂ ଏହି ମନ୍ଦିରକୁ ସଫାସୁତୁରା ରଖିବା ପ୍ରତ୍ୟେକଙ୍କ କର୍ତ୍ତବ୍ୟ। ଘରକୁ ସ୍ୱଚ୍ଛ ଏବଂ ସୁନ୍ଦର ବନାଇବା ପାଇଁ ସବୁଠାରୁ ଉପଯୋଗୀ ଜିନିଷ ହେଉଛି ଝାଡ଼ୁ। ସ୍ୱଚ୍ଛତାର ପ୍ରାରମ୍ଭ ଝାଡ଼ୁରୁ ହିଁ ହୋଇଥାଏ ଏବଂ ମହାଲକ୍ଷ୍ମୀଙ୍କ ଆଗମନ ସେଇଠି ହୋଇଥାଏ ଯେଉଁଠି ସ୍ୱଚ୍ଛତା ରହିଥାଏ। ଏଣୁ ଝାଡ଼ୁ ଏକ ଏମିତି ଯନ୍ତ୍ର, ଯାହାକୁ ଠିକ୍ ଭାବରେ ଉପଯୋଗ କରି ଘରର ଦରିଦ୍ରତାକୁ ଦୂରେଇ ଦେଇ ସୁଖ ସମୃଦ୍ଧି ଅଣାଯାଇପାରିବ। ତ ଆସନ୍ତୁ ଜାଣିବା ଝାଡ଼ୁ ସହ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ କଥା, ଯାହା ଆପଣଙ୍କୁ କରିବା ଉଚିତ ନୁହେଁ। ଯଦି ଘରର ମୁଖ୍ୟ କୌଣସି ଖାସ୍ କାମ ପାଇଁ ବାହାରକୁ ଯାଉଛନ୍ତି, ତ ଠିକ୍ ତା ପରେ ପରେ ଘରେ ଝାଡ଼ୁ ଲଗାଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ହେବାକୁ ଯାଉଥିବା କାମ ମଧ୍ୟ ବିଗିଡ଼ିଯାଏ। ଭାଙ୍ଗି ଯାଇଥିବା ଝାଡ଼ୁରେ ଘରର ସଫେଇ କରିବା ଉଚିତ ନୁହେଁ, କାହିଁକି ନା ଏହାଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ। ଝାଡ଼ୁକୁ କେବେ ବି ଘରର ମୁଖ୍ୟ ଦ୍ୱାରରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଘରେ ସୂର୍ଯ୍ୟାସ୍ତ ପରେ ଝାଡ଼ୁ ପୋଛା ଲଗାଇବା ଅଶୁଭ ମାନାଯାଏ। ଏହି କଥାର ସବୁବେଳେ ଧ୍ୟାନ ରଖିବା ଉଚିତ କି ଝାଡ଼ୁକୁ ସବୁବେଳେ ଲୁଚେଇକି ରଖିବା ଉଚିତ। ଭୋଜନ କକ୍ଷରେ ଝାଡ଼ୁ ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ। ଘର ପାଇଁ ତିନୋଟି ଝାଡ଼ୁ ଏକା ସାଙ୍ଗରେ କିଣିବା ଉଚିତ। କୌଣସି ବ୍ୟକ୍ତି କିମ୍ବା ପଶୁକୁ ଝାଡ଼ୁରେ ମାରିବା ଉଚିତ ନୁହେଁ। ଏପରି କରିବା ଅଶୁଭ ମାନାଯାଏ। ଝାଡ଼ୁକୁ କେବେ ବି ଛିଡ଼ା କରାଇ ରଖିବା ଉଚିତ ନୁହେଁ। ଏହାକୁ ଅଶୁଭ ମାନାଯାଏ। ଝାଡ଼ୁକୁ କେବେ ବି ଗୋଡ଼ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ଝାଡ଼ୁକୁ ଦିନ ସମୟରେ ଲୁଚେଇକି ରଖିବା ଉଚିତ ଏବଂ ରାତିରେ ମୁଖ୍ୟ ଦ୍ୱାର ସାମ୍ନାରେ ରଖିବା ଦ୍ୱାରା କୌଣସି ନକାରାତ୍ମକ ଜିନିଷ ଘରେ ପ୍ରବେଶ କରିପାରେ ନାହିଁ। ଝାଡ଼ୁକୁ ଭୁଲରେ ବି ନିଜ ବେଡରୁମରେ ରଖନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇଥାଏ। ପୋଛା ଲଗାଇବା ସମୟରେ ପାଣିରେ ଟିକେ ଲୁଣ ପକାଇବା ଉଚିତ। ଏହାଦ୍ୱାରା ନକାରାତ୍ମକ ଉର୍ଜା ଦୂରେଇ ଯାଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଝାଡ଼ୁ ସହ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।